ଇଏ ଶୁଖୁଆ ଭଜା ହେଉଛି। ତମର କ'ଣ ହେଇଛି ଆଜି?
ଇଏ ବୋରେଇ।
ଇଏ ବୋରେଇ।
7 ତାରିଖ ଦିନ 3,50,000। ହଁ, ଗ୍ରାଉଣ୍ଡରେ ବସିଲେ 100 ଟଙ୍କା ଆଉ ଭିଆଇପି ବସିଲେ 200 ଟଙ୍କା।
ହେ ମିଛରେ?
ସତ।
ନାଇଁ, ସତରେ?
ସତ।
କ'ଣ ବା?
ଆଉ ଆମ ଘର ପାଖରେ ସକାଳ ହାଟ ହଉଛି ରବିବାର।
ଲାଗିଥିଲା।
ଆଜ୍ଞା।
ଖରାପ ହେଇଗଲା ଆଉ।
ଖରାପ ହେଇଗଲା। ସବୁ ପତ୍ର ଯଦି ସବୁଜ ରହିବ।
ଚେନେ ବାପା ଛିଣ୍ଡିଗଲା। ତୁ ଛିଣ୍ଡେଇଲୁ ଆଉ କଣ ଭୂତ ଆସି ଛିଣ୍ଡେଇ ଦେଇ ପୁଅ ଯାହା ହଉ ଦେଖିଦେଲା ମତେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଭାରି ଜାଡ଼ ଶୀତ ଗାଁ ଗଣ୍ଡାରେ ହେଉଛି। ପାଗ ସକାଳୁ ସକାଳୁ କୁହୁଡ଼ିଆ କୁହୁଡ଼ିଆ ହେଉଛି। ବୁଲାଚଲା ଚାଲିଛି, ସିଆଡ଼କୁ ଚାଲନ୍ତୁ ଯିବା। ଏଗୁଡ଼ା ଯେଉଁ ଦେଖୁଛନ୍ତି ସବୁ ଝୁଡ଼ଙ୍ଗ ଲାଗିଛି। ବରଗୁଡ଼ି ମଧ୍ୟ ଅନେକ ଚାଷ କରୁଛନ୍ତି। ନାଲି ବରଗୁଡ଼ି ଆଉ ଗୋଟା ସବୁଜ ରଙ୍ଗର ଯେଉଁଟା ଦେଖାହେଉଥିବ, ସିଏ ଯେଉଁ ଚାଖୁଣ୍ଡା ଗଛ ଦେଖାହେଉଛି, ସିଆଡ଼କୁ ଯିବା। ବହୁତ ଦିନ ପରେ ଏପଟକୁ ଚଲାବୁଲା କରିବାକୁ ଆସିଛି। ସୋରିଷ ଗଛ ଗୁଡ଼ିକ ସବୁ ବଢ଼ିଗଲାଣି, ଅଳ୍ପ ଅଳ୍ପ ଫୁଲ ସବୁ ଧରିଛି। ସେ ପଟାଳି ଗୁଡ଼ିକ ସବୁ ସାଙ୍ଗମାନେ କ'ଣ ତା ଦେହରେ ସବୁ ଲାଗିଛି କେଜାଣି। ସକାଳେ ଆପଣ ବିଲବାଡ଼ିରେ ବୁଲୁଥିବେ, ବେଳେବେଳେ ଯେମିତି ପୁରା ଶାନ୍ତ ଥିବ, କେଉଁଠି ଚିଞ୍ଚା କିଛି ନଥିବ କି ଗଛପତ୍ର ହଲୁ ନଥିବ। ଭାଇ, କ'ଣ ତୋଳା ହେଉଛି? କଲରା। ଇଏ ବୋଧେ ପୁରୁଣା ଗଛ ତମର ନା?
ପୁରୁଣା ମାନେ ସେ ଆଗରୁ ଲାଗିଥିଲା।
ଆଜ୍ଞା।
ଖରାପ ହେଇଗଲା ଆଉ।
ଖରାପ ହେଇଗଲା।
ସେ ସେତେବେଳେ ଯୋଉ ବର୍ଷା ପ୍ରବଳ ହେଲା।
ସେ ବର୍ଷା ବେଳୁ ଲଗେଇ ଦେଇଥିଲ?
ହଁ, ବର୍ଷା।
ବର୍ଷା ବେଳୁ ସେ ବାଇଗଣ ବି ଚାଷ କରିଥିଲ?
ହଁ।
ଆଉ ସେଥିପାଇଁ ଗଛ ଗୁଡ଼ା ସବୁ ମରୁଡ଼ିଆ ପଡ଼ିଗଲା ଆଉ।
ହଁ।
ଗଛ ପତ୍ର ଯଦି ସବୁଜ ରହିବ, ସତେଜ ରହିବ, ଫଳ ସେତେ। ଆଉ ପତ୍ର ଦୁର୍ବଳ ହେଇଗଲେ ଫଳ କେଉଁଠୁ ହେବ? ଆଦେହରେ କେତେ କଲରା ଫଳିଥାନ୍ତା ଆଉ। ଏ ଜମି ଗୁଣ୍ଠେ ହେବନି କି? ଆଉ ଗୁଣ୍ଠେ ଜମି ଏଟା। ସେପଟରେ କ'ଣ ବାଦାମ ପଡ଼ିଛି ବୋଧେ ତଳ? କୋଳଥ। ଅଲଗା ପନିପରିବା ତୋଳିଲେ ବାସ୍ନା ନଥିବ, କିନ୍ତୁ କଲରା ତୋଳିଲେ ତାର ବାସ୍ନା ନାକରେ ବାଜୁଥିବ, ସେ ପିତା ପିତା ବାସ୍ନା। ଆଉ ଏ ପତ୍ରରେ ବଢ଼ିଆ ପକୁଡ଼ି ସବୁ ହୁଏ। କରିଛ କେବେ?
ନା।
ବେସନ ଫେସନ ବୁଡ଼େଇ କରିବ, ବଢ଼ିଆ ଲାଗିବ, ମାନେ ପଖାଳରେ ଖାଇବ। ବଥୁଆ ଶାଗ ଉଠିବା ଆରମ୍ଭ ହେଲାଣି। ଆଉ ବାଦାମ ଗଛ ଯେତେ ବଢ଼ିବ, ଇଏ ସେତେ ବଢ଼ିବ। ଚାଷୀ ଭାଇ ଏଇଥିରେ ମଜୁର ଲଗେଇ ବଛା ବଛି କରିବ। ମାସେ ତଳେ ଆମେ ଏପଟକୁ ଆସିଥିଲେ, ସେ ସମୟରେ କନ୍ଦମୂଳ ସବୁ ଲଗା ହେଉଥିଲା, ମୂଳା ସବୁ। ଆମର ଜଣେ ଦାଦି ହେବେ ଏପଟ ଗାଁ ବସପୁର, ସେ ମୂଳା ସବୁ ତାଙ୍କର ମାଡ଼ ଖାଇଯାଇଥିଲା, ତାକୁ ପୋତୁଥିଲେ। କେଡ଼େ କେଡ଼େ ସବୁ ଗଛ ହେଲାଣି, ମୂଳା ବି ଓପାଡ଼ି କରି ନେଇକରି ବିକ୍ରି ବଟା ମଧ୍ୟ କଲେଣି। ସକାଳୁ ସକାଳୁ ଗଛ ଯେଉଁ କନ୍ଦିରୁ ସୂର୍ଯ୍ୟ କିରଣ ଆସୁଥିବ, ସେ ସିନେରୀ ଗୁଡ଼ିକ ବଢ଼ିଆ ଲାଗେ। କନ୍ଦମୂଳ ଗଛ ଗୁଡ଼ିକ ସବୁ ବହୁତ ବଡ଼ ହେଇଗଲାଣି, ପୁରା ମାଡ଼ିଛି। ଇଏ ମୂଳା ଚାଷ ସବୁ ସାଙ୍ଗମାନେ ହେଇଛି। ଏପଟେ ତ ପୁରା ସେମିତି ଚାଷବାସ ଲାଗିଛି ସେ ବନ୍ଧ ଯାଙ୍କେ, ଆଉ ସାଡ଼େ ସବୁ କୋଳଥ ଫୋଳଥ ପଡ଼ିଛି। ଏପଟରେ ଫ୍ରେଶ୍ ବାଇଗଣ ସବୁ ସାଙ୍ଗମାନେ ବାହାରୁଛି। ଚାଷୀ ଭାଇମାନେ ପୁରା ଭୋରୁ ଭୋରୁ ତୋଳା ତୋଳି କରୁଛନ୍ତି। ଆଉ କେହି କେହି ଉପରବେଳା ମଧ୍ୟ ଆମର ଏପଟରେ ପନିପରିବା ସବୁ ତୋଳନ୍ତି, ସକାଳୁ ସକାଳୁ ନେଇକରି ବଜାରରେ ଦିଅନ୍ତି। ବଡ଼ ମାର୍କେଟ ଆମର କେନ୍ଦ୍ରାପଡ଼ାର ଯଦି ଦେଖିବା, ଗୋପହାଟଟି ବଡ଼ ମାର୍କେଟ। ଏବେ ଆମର ବଳଦେବଜୀଙ୍କ ପାଖ ରଥଦାଣ୍ଡରେ ମଧ୍ୟ ବଡ଼ ମାର୍କେଟ ଲାଗୁଛି। ନାଲି ମୂଳା, ଧଳା ମୂଳା, ମିଶ୍ରିତ ମୂଳା ସବୁ ହେଇଛି। ଗୋଟେ ଗୋଟେ କେଡ଼େ କେଡ଼େ ବଡ଼ ବଡ଼ ମୂଳା ସବୁ ହେଇଛି, ନାଲି ମୂଳା ସବୁ। ଏଗୁଡ଼ା ସବୁ ବଡ଼ ବଡ଼ ମୂଳା। ଇଏ ଗଛଟା ପୁରା ଯେମିତି ଚାରିକରକୁ ପୁରା ତାର କହନ୍ତିନି ଶାଖା ପ୍ରଶାଖା ଯେମିତି ମେଲେଇଛି। ଆଉ ମୂଳା ଗୁଡ଼ା ଫାଟି ଯାଇଛି, ଏଗୁଡ଼ା ସବୁ ପାକଳ ହେଇଗଲାଣି, ଇଏ ଆଉ ଖାଇବା ଉପଯୋଗୀ ବୋଧେ ନୁହେଁ। ଭାଇରେ, ପୁରା ଏଇଠି ଡେଞ୍ଜର, ମାନେ ଗୋଡ଼ ପକେଇବାକୁ ବି ଡର ଲାଗୁଛି। କେତେ ଲେଖା ସବୁ ଅତରା ଖାଇଛି। ଇଏ ବି ଯେମିତି ଅଧା ଗଳି ପଡ଼ିଲାଣି ଦେଖନ୍ତୁ। ଏ ପୁରା ବିପଦପୂର୍ଣ୍ଣ ଏ ଜାଗା ଯେମିତି ରହି। ତାରି ଭିତରେ ଚାଷୀ ଭାଇମାନେ ମଧ୍ୟ ପାଣି ଆଣିବାକୁ ଯାଉଛନ୍ତି। ଏଇ ଜଳ କୁମ୍ପି ଗୁଡ଼ିକ କେମିତି ସବୁ ଉଡ଼ି ଉଡ଼ିକା ଉଡ଼ି ଉଡ଼ିକା ଯାଉଛନ୍ତି। ଜଳକୁଆ ବି ୟାକୁ କହନ୍ତି। ବଢ଼ିଆ ଲାଗେ ଏଇ ଚଢ଼େଇ ଗୁଡ଼ିକ ସବୁ ବସିଥିବେ। ବିଲବାଡ଼ି ବୁଲାବୁଲି ହେଇଗଲା, ଘର ଆଡ଼କୁ ଚାଲନ୍ତୁ ଯିବା। ସାଡ଼େ ବିଲ ଆଡ଼କୁ ମଧ୍ୟ ଯିବା ଖାଇବା ପିଇବା ନେଇକରି 9ଟା 9:30 ବେଳକୁ। ଇଏ ଶୁଖୁଆ ଭଜା ହେଉଛି। ତମର କ'ଣ ହେଇଛି ଆଜି? ଜୁବୁଲି ଘର ଭାତ ଡାଲି କୋବି କଷା ହେଇଛି। ଶୁଖୁଆ ଚାଲିଛି ସକାଳେ। ଭାତ ଡାଲି ଫୁଲକୋବି କଷା ହେଇଛି। ହଉ ହଉ ହଉ, ତୁ ବାହାରିଲୁଣି ଏବେ। କି ଶୁଖୁଆ ସେଦିନ ଟିକେ କହୁଥିଲା?
ଇଏ ବୋରେଇ।
ଇଏ ବୋରେଇ। ବଳିଆ ବଳିଆ ଯାଉଛି ସ୍କୁଲକୁ। ବଳିଆ ପିଠିରେ ବହି ବସ୍ତାନି। ହଁ ଦାଦା, ଜୋର ଧାନ ବୋଧେ କାଟୁଛ। ଗୋଡ଼ ତ ଅଚଳ ହେଇଗଲାଣି ଆଉ।
ଜଏଣ୍ଟ ପେନ୍ ରହୁଛି ନାଇଁ?
ହଁ।
ବର୍ଷ ସାରା ବାନ୍ଧୁଛନ୍ତି ଏଇ ଗୋଡ଼ରେ।
ଆଉ କ'ଣ କରିବା, ଯାଉଛି ଗୋଟେ ରୋଷେଇ କରି ଚିଠା କୋନା 24 ତାରିଖରେ ସମ୍ବଳ।
ତାକୁ ଡାକ୍ତରକୁ ଦେଖଉନା।
ବହୁତ ପଇସା ଖର୍ଚ୍ଚ ହେଲାଣି। ଏଇ ହୋମିଓପାଥି ଖାଇବାରୁ ଟିକେ ଯାହା ଭଲ ଟିକେ ଲାଗୁଛି କାମ।
କ୍ୟାଲସିୟମ୍ ଫ୍ୟାଲସିୟମ୍ ସର୍ଟେଜ ହେଉଛି ନା ଦେଇଥା
ହଁ, କ'ଣ ହେଇଛି ତ ଆଣ୍ଠୁ ଶିରଟା ଧରୁଛି ଆଉ।
କ୍ୟାଲସିୟମ୍ ହରିଆ ଖାଉନା ଡାକ୍ତରଙ୍କୁ ପରାମର୍ଶ କରି। ଭିଟାମିନ୍ ଡି କ୍ୟାଲସିୟମ୍ ଅଭାବ ହେଲେ ମଧ୍ୟ
ଗୋଟା ମାସରେ 5000 ଟଙ୍କା ଖର୍ଚ୍ଚ ଯାଇ ଔଷଧରେ ହଁ, କିଛି କାମ ହେଲା ନା।
ସେ ସବୁ ଟେଷ୍ଟ ଫେଷ୍ଟ କରିଥିଲେ ତ? କାମ ହେଲାନି।
ଏଇ ହୋମିଓପାଥି ଖାଇବ ଯାଉ ଟିକେ ଭଲ।
ସେଇ ଗୋଟାଏ ଗୋଡ଼ ନାଇଁ?
ଏଇ ଗୋଟେ ଚାଲିଛି ସେମିତି।
ଚାଲିଛି, ସଂସ୍ଥା ଚାଲିଛି, ଆଉ କ'ଣ କରିବ। ସାଙ୍ଗମାନେ, ସମୟ 9:30 ଉପରେ ହେଲାଣି। ମନୁ ଭାଇ ସକାଳୁ ଆମର ଚକୁଳି ଫକୁଳି ଖାଇକିରି ଆସିଥିଲା। ତାଙ୍କ ପାଇଁ ବର୍ତ୍ତମାନ ପଖାଳ ଯାଉଛି। ଘରେ ଶୁଖୁଆ ସବୁ ଭାଜିଥିଲେ, ଆଉ କ'ଣ ସବୁ ବ୍ୟାଗରେ ପୁରେଇଛନ୍ତି। ମୋତେ କହିଲେ ଟିକେ ନେଇକିରି ମନୁ ଭାଇ ହେରିକାଙ୍କୁ ଦେଇଦେଇ ଆସ। ସିଏ ଏକାଥରେ କାଟିକୁଟି ପଖାଳ ଖାଇ ଖରାବେଳକୁ 12:30 1ଟା ଖଣ୍ଡେ ବେଳକୁ ଯିବେ। ଆଉ ବରକୋଳି ପ୍ରବଳ ହେଇଛି, କଷି ସବୁ ଧରିଛି ଆ ଦେହରେ ଛୋଟ ଛୋଟ। ଆମର ଏପଟ ଜାଗାର ନାଁ ହେଉଛି ବେଲଛନ୍ଦା, ମାନେ କି ନାଁ ଦିଆହେଇଛି ଦେଖ, ବେଲଛନ୍ଦା। ଏଇପଟରେ ମନୁ ଭାଇ ହେରିକା କାଟୁଛନ୍ତି। ଆମେ ତ ଛୋଟ ଛୋଟ ବିଲ କିଛି କାଟି ଦେଇଛୁ। ସେମାନେ ଏଇ ଯେଉଁ ଦିନ ଧାନ କଟା ହେବନି ଉଠେଇବେ ତାକୁ। ଧାନ ଗୁଡ଼ା ପୁରା ପାରି ଦେଇଛି ଏ ବର୍ଷ, ଅବାଗିଆ ହେଇ ସବୁ ପଡ଼ିଛି, କାଟିବାକୁ ଟିକେ ପ୍ରୋବ୍ଲେମ୍ ହେବ। ଏପଟ ଷଣ୍ଢ ସବୁ ଖାଇକିରି ଆମ ଧାନ, ଆମର ନୁହଁ ତ ଅନେକ ଲୋକଙ୍କର ଖାଇଛନ୍ତି। ଧାନ କେମିତି ହେଇଛି ଏ ବର୍ଷ? ଧାନ ଭଲ ହେଇଛି। ପାଗ ଏପର୍ଯ୍ୟନ୍ତ ବି ଆସିକିରି 9:30 ଉପରେ ହେଲାଣି, ସଫା ହେଇନି। ଯେମିତି କୁଡ଼ିଆ କୁଡ଼ିଆ ଦେଖାହେଉଛି, ଭିଜିବିଲିଟି ଏପର୍ଯ୍ୟନ୍ତ ବି ଭଲ ହେଇନି।
ଧାନ ପୁରା ପାରି ଏପଟ ସେପଟ ମାନେ।
ଧାନ ଏଇ ଯେଉଁ ପବନରେ ପଡ଼ିଗଲା। ସେଇଟା ଗୁନାହାର ବିଲ, ସେ ଆଗଟା ଯେମିତି ଚୁଟି ଶିରା ପକାନ୍ତିନି ସବୁ, ଶିରା ପକେଇଲା ଭଳିଆ। ଆସ ଖାଇଦିଅ, ଆସ। ସେଇଟା ମାରିଦିଅ ସେଇଟା। ଏଇଠି ତିନିଟା ପଟି ଅଛି। ସେପଟରେ ବି ଲୋକ ସବୁ ବାହାରୁ ଆସୁଛନ୍ତି, କାଟୁଛନ୍ତି। ମାଝି ଭାଇ ଆମର ଟୋପିଟା କିନ୍ତୁ ଅତି ସୁନ୍ଦର ଲାଗୁଛି। ଏସବୁ ମାନେ ଯେଉଁଟା ହିମାଚଳ ଫିମାଚଳ ଏଇ ଟାଇପ୍ର ଟୋପି ତାଙ୍କର ସବୁ ପିନ୍ଧୁଥିବେ। ଏ କାଟି କୁଟି ଦେଲଣି ମା, ଆଉ କ'ଣ?
ଆଉ କଣ କରିବା?
ହଁ ବା, ଚାଲୁ ବା। ଜମି କେତେ? ସେଇ ବଡ଼ ବିଲଟା ତାକୁ ମେସିନରେ କାଟିଦେବ।
ହଁ, ସେ ସିଆଡ଼େ ମେସିନରେ କାଟିବ।
ସେଇଟା ଧଳହର ବିଲ ଆଉ ନାଇଁ?
ଧଳହରା ବିଲ।
ସେଇଟା କେତେ, 2 ମାଣେ ନା 3 ମାଣେ ନା କେତେ?
ନା, ଦେଢ଼ ମାଣ।
1.5 ମାଣେ। ଗୋଟାଏ ବଡ଼ ପଟିଟା ସେଇଟା କାଟିଦେବ, ମେସିନରେ କାଟିଦେବ ଏକାଥରେ ଆଉ।
ହଁ, କାଟିଦେଇ ସେଇଠି ଅମଳ ଉମଳ କରିଦେଇ କିଛି ଆସିବା ଆଉ କଣ।
ହଁ, ଖାଲି ଉଡ଼େଇବ ଆଣି ସେ ଖରା ଟିକେ ଶୁଖେଇ, ଆଉ କ'ଣ।
ହଁ, ଆଉ ଏରେ ଯିଏ ଆସି ତା ଘରକୁ ଖାଲି ଆଇଲି ମୋ ଦେଇ ଯାକ।
ହଁ ବା, ଇଏ ସାନ ପୁଅ ଯାଇକିରି ସାଢ଼େ ବାଙ୍ଗାଲୋରରେ, ଇଏ ବଡ଼ ଯା କାଟିବ, ଏମିତି ଆଉ ସବୁଆଡ଼ୁ ଦେଖିବାକୁ ପଡ଼ିବ ନା ଆଉ।
ହଁ, ସବୁ ସେଇ କଥା କହିଲା, ଆମେ ଯଦି ଭାଇ ଯାକ ଘରେ ରହିବୁ ହବ କେମିତି?
ଘରେ 2 ଜଣ ରହିଲେ ଘର ଚଳିବ କେମିତି ଆଜିକାଲି? ହଁ, ଜଣେ ସାଢ଼େ କିଛି ଇନକମ୍ କରୁ, ଆଡ଼େ ଭାଇ ତାର ମଜୁରୀ ଫଜୁରୀ ପକେଇ ଯାହା କରୁଛି କରୁ।
ଯାହା କରୁଛୁ କରୁ, ଆଉ କଣ କରିବା?
ହଉ।
ହଉ, ଇଏ ଖାଇସାରିଲେ ତମେ ପଳେଇବ ଆଉ ନେଇକିରି ଆଉ।
ହଁ, ଆଜି ଅଣ୍ଡା କ'ଣ ଦେବେ ଦିଦି କହୁଥିଲେ ବାଟରେ ଦେଖାହେଲେ। ମନେ ହୁଏ ତମର ସେପଟରେ କ'ଣ ଅଙ୍ଗନବାଡ଼ି ସେ ଅଣ୍ଡା ଫଣ୍ଡା ସବୁ ଦିଆହେଉଛି?
ହଁ, ଅଣ୍ଡା ଫଣ୍ଡା ସବୁ ଦିଆ ହୁଏ।
ଆଉ ଛତୁଆ ଫତୁଆ?
ଛତୁଆ ଫତୁଆ ଆଜିକାଲି ତ ବହୁତ ଭେରାଇଟି ଭେରାଇଟି ଆସୁଛି ଆଉ ଖାଦ୍ୟ ଆସୁଛି ଅଙ୍ଗନବାଡ଼ି।
ଭେରାଇଟି ଭେରାଇଟି ଖାଦ୍ୟ ଆସୁଛି ସବୁ। ଆଉ ତମର ତ ପିଲା କେହି ଅଙ୍ଗନବାଡ଼ି ଯାଉନଥିବେ, ତମର ସବୁ ବଡ଼ ପିଲା ହେଇଗଲେଣି।
ହଁ,
ଝିଅର କେଉଁ କ୍ଲାସ୍ ହେଲା?
ଏ ବର୍ଷ 10th ହବ
ଝିଅ ଆଦର୍ଶରେ ନା କେଉଁଠି ବା?
ଆଦର୍ଶରେ।
ଯାହା ହଉ, ପିଲାମାନଙ୍କୁ ମଣିଷ କର, ତମେ ଯାହା କରୁଛ କର, ସେ ମାନେ ନହେଲେ କହିବେ ବାପା ଆମ ପାଇଁ କିଛି କଲାଣି। ଆମ ବେଳ ତ ସିଏ ଥିଲା କ'ଣ, ଏବେ ସମୟ ବଦଳିଗଲାଣି। ଛୋଟ ଛୁଆ ଯିଏକି 3 ବର୍ଷ, ସିଏ ମୋବାଇଲ ଖେଞ୍ଚିକିରି କଷି ପକଉଛି।
ଛୋଟ ଛୁଆ ଯେତେ ମୋବାଇଲ ଜାଣିଛନ୍ତି, ମୁଁ ପୁରା ସେତିକି ଜାଣିନି ମୋବାଇଲ।
ଜାଣିନା?
ନା।
ବାରିପଦା ତ ବର୍ଷ ସାରା ଫଙ୍କସନ୍।
ହୁଁ, ମୟୂରଭଞ୍ଜରେ ପୁରା ଫୁଟବଲ ଖେଳ।
ଫୁଟବଲ ଖେଳ ଏ ଶୀତ ଦିନେ ଜୋର କମ୍ପିଟିସନ୍ ଲାଗିବ।
ହଁ, ଫୁଟବଲ ଖେଳରେ ଏବେ ଗୋଟେ ସରିଲା ଏଇ ଆମ 7 ତାରିଖ ଦିନ 3,50,000 ଫାର୍ଷ୍ଟ ପ୍ରାଇଜ୍, ଆଉ ସେକେଣ୍ଡ ପ୍ରାଇଜ୍ 2.5 ଲକ୍ଷ, ତାର ଥ୍ରୀ ହେଉଛି 1.5 ଲକ୍ଷ, ଫୋର୍ 1.5 ଲକ୍ଷ।
ସତରେ? ମାନେ ଏତେ ଲେଖା ପ୍ରାଇଜ୍
ହଁ, ଆଉ ଗୋଟେ ଅଛି ଖେଳ ଆମର ଟାଟା ସାଇଡ଼୍ରେ ଅଛି, ଫାର୍ଷ୍ଟ ପ୍ରାଇଜ୍ 8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା।
ଏ ଯେଉଁ ଖେଳାଳି ସବୁ ଆସନ୍ତି, ସେ କେଉଁ କେଉଁ ରାଜ୍ୟରୁ ଆସନ୍ତି ନା ତମରି?
ନା, ରାଜ୍ୟ ଭିନ୍ନ ଅଲଗା ଅଲଗା ରାଜ୍ୟରେ ଆସନ୍ତି ଖେଳ ପିଲା।
ଫୁଟବଲଟା ଯାହା ହଉ ତମର ସେପଟରେ ରହିଛି।
ମୟୂର
ତମ ଘର ପାଖରେ ଯେଉଁ ପଡ଼ିଆଟା ଥିଲା, ଗୋଡ଼ି ଫୋଡ଼ି ପଡ଼ିଥିଲା, ସେଇଟା ହେଇଗଲାଣି?
ସେଇଟା, ହଁ, ସେଇଟା ଫୁଟବଲ ପଡ଼ିଆଟା ସେଇଟା। ହଁ, ସେଇଟା ହେଲା।
ମୁଁ ତ ଯାଇଥିଲି ବୋଧେ 2 ବର୍ଷ ନା 3 ବର୍ଷ ହେଇଗଲାଣି। 3 ବର୍ଷ ହବ। ସେଇଟା ପୋତାପୋତି ହଉଥିଲା ମନୁ ଭାଇ ନା?
ହଁ, ସରକାର ଗଭର୍ଣ୍ଣମେଣ୍ଟ କରିଦେଇଛି, ସରକାର କରିଦେଇଛି, ମାନେ ଫିଲ୍ଡ ଚକାଚକ ବନେଇ ଦେଉଛି, ମାଟି ଗ୍ୟାଲେରୀ ସିଷ୍ଟମ କରିଦେଉଛି, ମାନେ ଫୁଟବଲ ଖେଳ ଦେଖିବା ପାଇଁ ଟିକଟ ଆମର।
ସତରେ?
ହଁ, ଗ୍ରାଉଣ୍ଡରେ ବସିଲେ 100 ଟଙ୍କା ଆଉ ଭିଆଇପି ବସିଲେ 200 ଟଙ୍କା।
ହେ ମିଛରେ?
ସତ।
ନାଇଁ, ସତରେ?
ସତ।
କ'ଣ ବା? ଆଉ ଫୁଟବଲ ଖେଳ ହବ ମାନେ ତମର ଗୋଟେ ସେ ମଜା, ମାନେ ଯେମିତି ମେଳା ଚାଲିଛି। ଏତେ ଲେଖା ପ୍ରାଇଜ୍ ସବୁ ରହୁଛି।
ପ୍ରାଇଜ୍।
ତା ଏଣ୍ଟ୍ରି ଫିସ୍ କେତେ ଲେଖା ଦିଅନ୍ତି? ଯିଏ ଆସୁଥିବେ ନିହାତି ସେ ପଇସା ଦେଉଥିବେ।
ହଁ, ଏଣ୍ଟ୍ରି କଲା ବେଳକୁ ମିନିମମ୍ 30,000 40,000 ଟଙ୍କା ଥିବ ନା।
ଇଏ ମାଝି ଖେଳେ କେବେ ଫୁଟବଲ? ଆଉ ନା ସତରେ ତମେ ଖେଳୁନା କିଛି?
ନା, ଆଗରୁ ଖେଳା ହଉଥିଲା, ଏବେ ଆଉ।
ନାଇଁ, ମାଝି କଥା ମୁଁ କହୁଛି। ଆଉ କୋଉ କ୍ରିକେଟ ମାଝି ଖେଳୁ ନା କିଛି ଖେଳୁ ନାହିଁ ମନେ? ତମେ ଖେଳ ଫୁଟବଲ?
ହଁ, ଆଗରୁ ଖେଳା ହଉଥିଲା ଫୁଟବଲ।
ଆଗରୁ ଖେଳ ହଉଥିଲା। ଯାହା ହଉ, ଗୋଟେ ଆନନ୍ଦର କଥା, ଯାହା ହଉ ତମର ସେପଟରେ ଫୁଟବଲଟାକୁ ବଞ୍ଚେଇକି ରଖିଛ। କାହିଁ ସୁନ୍ଦରଗଡ଼ରେ ମଧ୍ୟ ସେପଟେ ହକି, ଫୁଟବଲ ଇତ୍ୟାଦି ସବୁ ଖେଳନ୍ତି। ସେଇପଟ ବେଲ୍ଟ ଗୁଡ଼ା ବେଶୀ ଫୁଟବଲ ଖେଳକୁ ବେଶୀ ଇଏ କରନ୍ତି। କ୍ରିକେଟ ଖେଳଟା ସେତେ ଚାହିଦା ନାହିଁ ତମ ସେପଟରେ, ମାନେ ବେଶୀ ଫୁଟବଲ।
ବେଶୀ ଫୁଟବଲ।
ବୋରେଇ ଶୁଖୁଆ, ଶୁଖୁଆର କେତେ ପ୍ରକାର ନାମକରଣ ମାଛକୁ ନେଇ। କାକୁଡ଼ି ଆଉ ଲଙ୍କା ଗଛରେ ଗୋଟାଏ ଲଙ୍କା ଥିଲା, ତମ ପାଇଁ ଆଇଛି। ଦେଖ, ସେଇଠି ନାଲି ଲଙ୍କାଟା, ତାକୁ ତ ଚୋବେଇ ଦେଖନି କି ରାଗ ସିଏ।
ରାଗ।
ଯେତେ ଖେଳ ଅଛି ସବୁଠାରୁ ଅଧିକ ସମୟ ବୋଧେ କ୍ରିକେଟ। କ୍ରିକେଟ ଖେଳଟା ସବୁଠାରୁ ଅଧିକ ସମୟ। ତମର କେଉଁ ହାଟଟା ବେଶୀ କର ଘର ପାଖରୁ?
ଆମ ଘର ପାଖରେ ସକାଳ ହାଟ ହେଉଛି, ରବିବାରକୁ ରବିବାର ହେଉଛି।
କେଉଁଠି ସେଠି ହଳଦିଆ?
ନା, ହଳଦିଆ ପଟରେ ଆମ ସେଇ ରଙ୍ଗିଶୋଳରେ।
ଆଚ୍ଛା, ହଳଦିଆ ପାଖରେ ଗୋଟେ ହାଟ ବସେ।
ହଁ, ସେଇଟା ଶୁକ୍ରବାରକୁ ହୁଏ।
ଆମେ ଯୋଉଠି ଖାଇଥିଲେ ଲଙ୍କା ଚପ୍ ହେରିକା ସବୁ, ସେଇ ଯୋଉ ମାର୍କେଟ ନାଁ କ'ଣ?
ହାତୀମଡ଼ା।
ହାତୀମଡ଼ା, ହଁ।
मामा जी का घर।
ମାମାଜି କା ଘର।
ମାମାଜି କା ଘର। ହଁ, କୋଉ ଭାଷାରେ କହୁଛୁ?
ସେ ସବୁ ଭାଷା ଲଗେଇ ଦଉଛି। ଏତିକ ଝୁଅ ନବ ଏତିକ।
ସ୍କୁଲ ଏଇନା କେତେ ଦିନ ବନ୍ଦ ହବ ସେଇଟା ମାଲୁମ ନାହିଁ, ଟ୍ୟୁସନ ବନ୍ଦ।
मालूम नहीं है।
ମାଲୁମ ନାହିଁ ଏ।
ଆମ ଘରକୁ ଯିବେ ବୋଲି ତରକାରୀ ଶାଗ ଆଉ ଖାଉନାହାନ୍ତି।
ହଁ।
ହଁ, ଡେରି ହେଇଯିବ ତରକାରୀ ଶାଗ ଖାଇଲେ, ଖାଲି ଭାତ ଡାଲି ଆଣିକିନା ଖାଉଛନ୍ତି।
ସେ ଟ୍ରଚ କ'ଣ ନେଇ?
ଟ୍ରଚଟା ନବ ସେ ଝିଅ କହୁଛି, ଅଜଣା ଜାଗା ମାମୁଁ ଘରେ, ଆମେ ମୁଣ୍ଡ ଉପରେ ଦେଇ ଶୋଇବା ରଖିକିନା।
ଥାଳି ଫାଳି ନଥିଲା?
ନା, ଭଜା ଭଜା ଥିଲା, କିନ୍ତୁ ମୁଁ ଆଣି ଖାଇ ଯାଉଛି।
ଥଣ୍ଡା ଔଷଧ ନେଲ? ହଁ।
ନା, ଘଣ୍ଟା ଔଷଧ ଆମେ ନାଇଁ, ଘଣ୍ଟା ଔଷଧ।
ଥଣ୍ଡା ଔଷଧ ବା ମୁଣ୍ଡ ଗରମ ହେଇଯାଉଛି ମାମୁଁ ଘର ଯିଏ ହେଲେ।
ନାଇଁ ନାଇଁ ନାଇଁ।
ଥଣ୍ଡା ଔଷଧ।
ନେଇଯାଉଛି।
ହଁ, ସେ ହନି ଟୋଷ୍ଟଟା ନେଇଯାଅ। କାଶ ବେଶୀ ଖୁସି ମୋ ଝିଅ ଅଛି।
ये माम घर जाएंगे तो माँ देगा प्रसाद खेलेंगे।
ଏସ୍। ହଁ।
हम तीन बिस्कुट घर को उठा के पका के।
ଏଇଟା କଇଁଚି ଅଛି ଦିଟା ଗ୍ୟାସ୍।
हे कौन तीन तीन हम तीन जन घर के उठा के पकाएंगे।
ଉଠାଏକି?
ମାମୁଁ ଘରକୁ ଉଠେଇକି ପକେଇବ। ସବୁଦିନ ହୁଏ ନା?
ସବୁଦିନ ହୁଏ।
ସବୁଦିନ ସମାଜ ଆମେ ଦିଟା ଆଇତେ ସେୟା ହୁଏ, କିନ୍ତୁ ଗଳେଇ ପକେଇବା ସମାଜ।
କଇଁଚିଟା।
ହେଇ ଏପଟ।
ତମ ମାଉସୀ ପୁଅ ଆସିଗଲାଣି?
ଇଏ ଏଇ କୋଉ
ଆଁ?
ସେ ପଳେଇଲାଣି 2ଟା ବେଳକୁ।
ସେ 2ଟା ବେଳୁ ପଳେଇ ଆଇଲେଣି।
ଯାଉଛି ଘରେ ପିନ୍ଧା ସ୍ୱେଟର ଆଉ ନେଇଛୁ କି?
ନାଇଁ, ଘରେ ପିନ୍ଧିବି ନା, ସେ ଛୁଆ ଟିକେ ଅଧିକ ଅଛନ୍ତି।
ଧନବାବୁଙ୍କର
ମୋର ଆର ତିନି ତିନି ହଳ, ଛଅ ହଳ, ପ୍ୟାଣ୍ଟ ତିନିଟା, ସାର୍ଟ ତିନିଟା, ମୋର 10-12 ହଳ।
କେତେ ଟଙ୍କା ଲେଖା କହିଛନ୍ତି ନେବେ ସ୍କୁଲରେ?
300।
ଆମ ଲିଟିଲ ବୃତ୍ତି ପରୀକ୍ଷା ଦବ।
ମୁଁ ଟିକେ ପିକନିକ ଯିବି।
ଆଁ?
ମୁଁ ଟିକେ ପିକନିକ।
ବୃତ୍ତି ପରୀକ୍ଷା ପାଇଁ କେତେ ଟଙ୍କା ନେବେ?
300।
300 ଟଙ୍କା।
ଦିଟା ହବ।
ଧନବାବୁ କ'ଣ କ୍ୱାଲିଫାଇ କରିପାରିଲେନି?
ସିଏ ତାର ଗଣିତ ଟିକେ ମାର୍କ କମି
ମାର୍କ କମିଗଲା। ଧନର କେତେ ଗଣିତ ରହିଥିଲା କି?
ତାର 7ରେ 6।
7ରେ 6। ତୋର?
ମୋର 82।
82। ଆଚ୍ଛା, ଗଣିତରେ ଯିଏ 80 ଉପରେ ରଖିଛନ୍ତି ସେଇମାନେ ହିଁ ଦେବେ ବୃତ୍ତି ପରୀକ୍ଷା। ଧନବାବୁ, ତମର କମିଗଲା, ଏ ରହସ୍ୟ କ'ଣ? ତମ ସେ ଡାକ୍ତରୀ ଲେଖା ନା କ'ଣ?
ଡାକ୍ତରୀ ଲେଖା। ଚେନ୍ ବାପା ଛିଣ୍ଡିଗଲା।
ତୁ ଛିଣ୍ଡେଇନୁ ଆଉ କଣ ଭୂତ ଆସି ଛିଣ୍ଡେଇ ଦେଇ?
ଏଇ ପୁଅ ଯାହା ହଉ ଦେଖିଦେଲା, ମତେ କହିଲା ଚେନ୍ ଦେ, ଚେନ୍ ଦେ, ନହେଲେ ଆମେ ନେଇ ପଳେଇଥାଉ, ଗଡ଼ି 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 ଯାଉ।
ଏ ବ୍ୟାଗ ସବୁ ପୁରା
ପୁରଉନୁ, ମୁଁ ଭା କରିଛି ଏଥିରୁ।
ଦୁଇଟାର ଉପରେ ଘଣ୍ଟା ପିନ୍ଧୁ।
ମୁଁ ସେଇଟା ଘରକୁ ଆଉଛନ୍ତି, ଆମେ ଟିକେ ବାହାରିଛୁ। ହେ ଯେ ଭିଡିଓ କଲ୍ କର।
କିଏ ଧନୀ କରିଛି କଲ୍?
ମତେ ଦେଖା।
ଧନୀ ଧନୀ କରିଛି କଲ୍।
ମତେ ଦେଖା।
ଇଏ ଯାଉଛନ୍ତି ଫରେନ୍ କି ଓଡ଼ିଶା ବାହାରକୁ ଯାଉଛନ୍ତି। କ'ଣ ମୋ ପାଇଁ କରୁଛୁ କହୁନୁ? ମଣ୍ଟୁ ଭାଇ ଆସିଗଲେଣି ଆମର। ଇଏ କ'ଣ ଆଗରେ 2 ଜଣ ବସିବେ?
ଝିଅ ପିଲା ବସନ୍ତିନି।
ସାନକୁ ଏଇଖିଣା ମିସ୍ କରିବେ କେଦିନ।
କହୁଛନ୍ତି ଆଗରେ ଦି ଜଣ।
ମୋଟେ ଆଗରେ ବସାନା ସିଏ।
ଆଗରେ କେହି ବସିବେନି।
ଗାଡ଼ି ଚାଲିବନି, ଗାଡ଼ି ଚାଲିବନି।
ବାହାରକୁ ଶୀତ ଯୋଉ, ନା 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 ନା, ହବ।
ନାଇଁ ମାମା ଏକୁଟିଆ।
ଏଇ ଜଣେ ଚକା ଉପରେ ବସି ପଡ।
ଆଉ ଦି ଜଣ ପଛରେ ପଛକୁ ପଳା।
ଆସ, ଦି ଜଣ ଯାକ ମୋ
ପୁଅ ପିଲା ବି ଯା ଯା, ମାମା ଏକୁଟିଆ ବସି ଯା ନା, ପଛକୁ ଯା, ଏଇଠି ବସିବ।
ମତେ ଡର ମାଡ଼ିବା।
ହଉ ଯାଅ, ଜୟ ଜଗନ୍ନାଥ। ସେଇ ବାଟେ ନେଇକି ଯିବ।